ଛାମୁରେ କି ସମାଚାର?
ମହାପ୍ରଭୁ, ପ୍ରହ୍ଲାଦକୁ କଳିଯୁଗ କର୍ଣ୍ଣ ବୀରମାନ ଅରଣ୍ୟକୁ ଘେନିଗଲେ।
ଆହା।
ପ୍ରହ୍ଲାଦ ଅରଣ୍ୟ ଯନ୍ତ୍ରଣା ବାଣୀ ଶୁଣି ଆପଣଙ୍କ ପ୍ରାଣପ୍ରିୟା ସୁଧଙ୍ଗନା ରାଣୀ କ୍ରନ୍ଦନ କରି ଭୂମିରେ ଲୋଚୁଛନ୍ତି ମହାପ୍ରଭୁ।
ମହାମନ୍ତ୍ରୀ।
ମହାରାଜ।
ସୁଧଙ୍ଗନା ରାଣୀ ଶୋକ ସନ୍ତାପ କରୁଛନ୍ତି।
ଶୋକ ସନ୍ତାପ କରି କ୍ରନ୍ଦନ କରୁଅଛନ୍ତି।
ବଡ଼ ଆଶ୍ଚର୍ଯ୍ୟ ପ୍ରସଙ୍ଗ।
ବଡ଼ ଆଶ୍ଚର୍ଯ୍ୟ ହେଲା ମହାରାଜ।
ସୁଧଙ୍ଗନା ରାଣୀ ଶୋକ ସନ୍ତାପ କରୁଛନ୍ତି।
ଆସନ୍ତୁ ଥରେ ନେତ୍ର ଗୋଚର କରନ୍ତୁ।
ନିରାଟ ସତ୍ୟ।
ବିରାଟ ସତ୍ୟ ଦେଖନ୍ତୁ ମହାରାଜ।
ପ୍ରାଣ ବାନ୍ଧବୀ ହେମାଙ୍ଗୀ, ହେମାଙ୍ଗୀ, ଶାନ୍ତ ହୃଦୟ ମୋର ମୁଣି ନାରୀମଣି।
ଆଉ ଶୁଣିବେନି। ଶୁଣିବେ ନାହିଁ।
ଶୁଣିବେ ନାହିଁ?
ନାହିଁ।
ପ୍ରାଣ ବାନ୍ଧବୀ ସୁନ୍ଦରୀ, କେତେ ରାଗ,
ରାଗ ଅଭିମାନ ପଡ଼ିଛନ୍ତି।
କେତେ ଅଭିମାନ।
ହଁ।
ସୁନ୍ଦରୀ ହେବାକି ଶାନ୍ତ ହୃଦୟା।
ଦଣ୍ଡ ପରେ ଦଣ୍ଡ ଦଉଛ, କାହିଁକି କଷ୍ଟ ଲାଗିବନି? ଯେତେ ହେଲେ ଜନ୍ମ କରିଛନ୍ତି ପରା। ଆଉ ସଜବାଜ ହେଲେ ମଧ୍ୟ ଆଉ କ୍ରୋଧ ଶାନ୍ତ ହବ।
ଶୁଣିବ ନାହିଁ। କେତେ ରାଗ, କେତେ ଅଭିମାନ, କେତେ ଗୁମାନ। ମହାମନ୍ତ୍ରୀ।
ମହାରାଜ।
ବହୁତ ରାଗି ଯାଇଛନ୍ତି।
ରାଗିଛନ୍ତି ମା।
ହଁ?
ଟିକେ ବୁଝିବାକୁ ପଡିବ।
ବୁଝେଇବାକୁ ପଡିବ।
ବୁଝିଲେ କେଜାଣି ବୁଝେ ପରା।
ବୁଝିଯିବେ।
ନଖ ମାଉଁସ ନାଗିଛି ତ।
ନାରୀ ଜାତି ଅଭିମାନୀ ଜାତି।
ହଁ। ଠିକ।
ତାଙ୍କୁ ଟିକେ ଟେକପଟ କରିବ, ତମେ ଆଗା ଭଲ, ତମଠୁ ଆଉ କିଏ ଭଲ ନାହିଁ।
ହଁ।
ଏତିକି କହିଦବ ନା, ବାସ୍।
କୁହନ୍ତୁ।
ରାଗ ଶାନ୍ତି ହେଇଯିବ।
କୁହନ୍ତୁ, ବୁଝନ୍ତୁ।
ହେମାଙ୍ଗୀ ଶାନ୍ତ ହୃଦୟା, କେତେ ରାଗ, କେତେ ଅଭିମାନ। ହଁ। ସୁନ୍ଦରୀ ପ୍ରାଣ ହେମାଙ୍ଗୀ ଶାନ୍ତ ହୃଦୟା।
ରୁଷିଛି ମୋର ଅଭିମାନିନୀ, କିଛି କହୁନାହିଁ, କିଛି ଶୁଣୁନାହିଁ, ଚିନ୍ତା କରି ବସିଛି ମୋ ପ୍ରିୟତମା ସୁଧଙ୍ଗନା ରାଣୀ। ଆ ରେ ପ୍ରାଣବାନ୍ଧବୀ ରେ, ହେ ରେ, କାହିଁ ପାଇଁ ଶୋକ କରୁ, କାହିଁ ପାଇଁ ଶୋକ କରୁ ବ୍ୟର୍ଥରେ, କିଛି ତୁ ନ ଜାଣି ରେ। ଶୁଣ ଆଗ ପ୍ରିୟ ସହିରେ, ମୋହର ଗିର ତୁହି। ନିତ୍ୟ ନିତ୍ୟ ଝୁରୁ ପୁତ୍ର ପ୍ରହ୍ଲାଦ ପାଇଁ। ଯେବଣ ପୁତ୍ର ତୋରରେ, ଯେବଣ ପୁତ୍ର ତୋରରେ ହୋଇଥିଲା ଜାତ, ସେ ପୁତ୍ର ଯୋଗୁ ମୋହର ମରଣ ନିହତ। ସେ ପୁତ୍ର ଯୋଗୁ ମୋହର ମରଣ ନିହତ। ମୁଁ ଯଦି ମରନ୍ତି ସଖୀରେ, ସେହୁ କି କରନ୍ତା ତୋତେ? ଏ କଥାକୁ ସୁନ୍ଦରୀ ଗଣ ଫଳ ତୋର ଚିତେ। ଜନ୍ମ କାଳରୁ ରେ ଆଶ୍ରା ଗଲା ହରି, ଜନ୍ମ କାଳରୁ ରେ ଆଶ୍ରା ଗଲା ହରି, ତେଣୁ କରି ଅଳ୍ପ ଆୟୁଷ ହୋଇଲା ତାହାରି। ସଖୀ ରେ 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 ରେ।
ସଖୀରେ।
ମହାଦୁଳକୁ ଆଦି କରି ଗୋ ବାନ୍ଧବ ଖୁଲବା ସକଳ ସମ୍ପଦ ଗୋଟିକ ଥିବ ସମତୁଲେ ଏକ ମାତ୍ର ଗୃହସ୍ଥ ନିଧନ ହୋଇଲେ। ଆ
ସଖୀରେ। ରେ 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 ଆ। ପ୍ରାଣ ବାନ୍ଧବୀ ହେବାଙ୍ଗୀ ଶାନ୍ତ ହୃଦୟା, ଶୁଣିବ ନାହିଁ। କେତେ ରାଗ, କେତେ ଅଭିମାନ। ଜାତ ହେଲା କୁମରରେ, ଜାତ ହେଲା କୁମରରେ, ଏ ସୁମରଇ ହରି। ସଦାକାଳେ କେ ଆମ୍ଭର କୂଳର ବୈରୀ, ତାହାର ନାମ ଏ ଯେ ଧରଇ ପାପିଷ୍ଠ। ନିଶ୍ଚୟ ଏ କୁମାର ମୋହର କୂଳକୁ ଗରିଷ୍ଠ। ଏହାକୁ ସଂହାର ମୁହିରେ କରିଲି ସୁନ୍ଦରେ। ଏହି କ୍ଷଣି କୁମରକୁ ପକାଇଲି ମାରି। ଆ ଆ ଆ ସ୍ତ୍ରୀମାନଙ୍କର ଅଟଇରେ, ସ୍ତ୍ରୀମାନଙ୍କର ଅଟଇରେ ଧର୍ମ, ସ୍ୱାମୀ ସେବା ମୂଳ। ଏ ସ୍ୱାମୀର ବିନୁ ବ୍ୟର୍ଥ ଆବର ସକଳ। ମାତା ପିତା ଭ୍ରାତା ଯେତେ, ମାତା ପିତା ଭ୍ରାତା ଯେତେ ତନୟ ଦୁହିତା। ମାତୁଳକୁ ଆଦି କରି ବାନ୍ଧବ ଖୁଡ଼ିଦା। ସକଳ ସମ୍ପଦ ଗୋଟିରେ ଥିବ ସମତୁଲେ। ଏକମାତ୍ର ଗିରସ୍ତ ନିଧନ ହୋଇଲେ। ଆ ଆ ଆ ଆ ତୁହି ଗୋ ମହାସତୀ ମନେ ଏହାର ବିଚାର।
ସୁନ୍ଦରୀ ପ୍ରାଣବାନ୍ଧବୀ, ଏ ସ୍ୱାମୀ ସ୍ନେହ ଛାଡ଼ି, ଏ ସ୍ୱାମୀ ସ୍ନେହ ଛାଡ଼ି ପୁତ୍ର ପାଇଁ ଶୋକ କର। ଯାବତ ମଙ୍ଗଳ ଗୋଟିରେ, ଯାବତ ମଙ୍ଗଳ ଗୋଟିରେ ହୋଇଟି ହତ, ବେଦ ବିହୁନେ ବ୍ରାହ୍ମଣ ଅଟଇ ଯେ ମନ୍ଦ, ବେଦ ବିହୁନେ ବ୍ରାହ୍ମଣ ଅଟଇ ଯେ ମନ୍ଦ। ସେହିପତି ହୋଇ କରିରେ, ସେହିପତି ହୋଇ କରିରେ ନାଶ ଯାନ୍ତି ସ୍ତ୍ରୀ। ସ୍ୱାମୀ ଅନ୍ତେ ଯେବେ ସେହି ଥାନ୍ତି ଦେହ ଧରି, ତୁହିନ ମହାସତୀ ମନେ ଏହା ନା ବିଚାର। ପ୍ରାଣବାନ୍ଧବେ, ଏ ସ୍ୱାମୀ ସ୍ନେହ ଛାଡ଼ି ପୁତ୍ର ପାଇଁ ଶୋକ କରୁ। ମୁହିଁ ଜିଇଥିଲେ ପୁଣି ହେବ ସୁତ। ଏ କଥାକୁ ସୁନ୍ଦରୀ ଗଣ ଭାଳ ତୋର ଚିତ।